ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ସକାଳ ସୁନ୍ଦର ବ୍ଲଗକୁ। ବର୍ତ୍ତମାନ ଟାଇମ୍ 9:10, କିନ୍ତୁ ଗୋଟେ ପିଲା 8ରୁ ରେଡ଼ି ହେଇସାରିଲାଣି, କାହିଁକି ନା ତା ପରୀକ୍ଷା ଆଜି।
ତୁ ଯେତେବେଳେ ଇଆଡ଼େ ଥିଲୁ ସେତେବେଳେ ଏମିତି କରିକି ଏମିତି ନମ ହେଇଥିଲି। ଏମିତି।
ନମ ହେଇଛି ମତେ କାଇଁ ମାଲୋ ମୋର, ମୋ ମା ବୁଢ଼ୀ ଦେଇଥାନ୍ତୁ, ମୋ ଧନ ବୁଢ଼ୀ ଦେଇଥାଉ। ସମସ୍ତଙ୍କୁ ନମ କରିବୁ। ଶୁଣୁ ଶୁଣୁ, ଆଜି ପରୀକ୍ଷା, ଠାକୁର ଘରେ ନମ କରିବୁ, ମାକୁ, ବାପାକୁ, ବୋଉକୁ, ବଡ଼ ବାପା ସମସ୍ତଙ୍କୁ ନମ କର, ନାନାକୁ। ଆଉ ଆମ ନାନା ତ ନମ ଗଲାଣି ଭାରି ଟିକେ ପରୀକ୍ଷା ଦେବା ପାଇଁ। ତୁ ଯିବୁ, ପରୀକ୍ଷା ସରିଲେ ନାନା ସାଙ୍ଗରେ ପଳେଇ ଆସିବୁ, ହେଲା? ଆଉ ପରୀକ୍ଷା ଦେବା ଆଗରୁ କ'ଣ କରିବୁ? ପ୍ରଥମେ ଓମ୍ 5 ଥର ଉଚ୍ଚାରଣ କରିବୁ, ମାଙ୍କ ନାମ ନବୁ, ତାପରେ ପାଠ ଲେଖିବୁ, ହେଲା? ଆଉ ତାର ଆଜି ଗୋଟେ ବିଷୟ ଅଛି, ଆଜି ଇଂଲିଶ ଅଛି ଆକ୍ଚୁଆଲି। ଆଉ ନିଜେ ନିଜେ ରେଡ଼ି ହେଇଯାଇଛି, ଗାଧେଇଛି, ନିଜେ ନିଜେ ରେଡ଼ି ସବୁ ତାର ରେଡ଼ି। ଟିଫିନ୍ କିଛି ଦେବା ଦରକାର ନାହିଁ, କିନ୍ତୁ କହିଲା ଆମର ଆଜି ଟିଫିନ୍ ଫ୍ରୁଟ୍ସ।
ଆଙ୍ଗୁ ଖାଇବି। ଏଟା ପାଚେଟା।
କମଳା ଅଙ୍ଗୁର ନଉଛି।
ଅଳ୍ପ ଖାଇଲେ।
ଖାଇବେ ବା। ଏବେ ତା ବାପା ନେଇ ଛାଡ଼ିଦେବେ, କାହିଁକିନା ବଡ଼ ଝିଅ ଯାଇସାରିଲାଣି, ତାର 8:45ରୁ କ୍ଲାସ୍ ଆରମ୍ଭ। ଏ ତାର ଯାଇସାରିଲାଣି, ଆଉ ୟାକୁ ନେଇ ତା ବାପା ଛାଡ଼ି ଦେଇକିନା ଆସିବେ। ଝିଅ ତାର, ଝିଅର ଛୁଟି 11:30ରେ ତ, ୟାର ଛୁଟି 12ଟାରେ। ମୁଁ କହିଲି ଆସିବୁ କ'ଣ, କେତେବେଳେ ଝିଅକୁ ଦିନେ ପଳେଇ ଆସିବୁ, ଆଉ କାହିଁ ଝିଅ ଗାଡ଼ିରେ ଆସିବ ହଇରାଣ ହେଇକିନା। ମାନେ ଦିନେ ବେଳେ ଯାଉଛି ଗାଡ଼ିରେ, ଆସୁଛି ଆକ୍ଚୁଆଲି ଗାଡ଼ିରେ, କିନ୍ତୁ ଆମର ପଇସା ଦେଉଛୁ 250 ଟଙ୍କା। ଏଇ ଅସୁବିଧା ସକାଶେ ଖାଲି ଗାଡ଼ି ଖାଲି କରାହେଇଛି। ଭାବୁଛି ଭିଡ଼ିଓ ଭଲ ଲାଗିଲେ, ଯଦି ଭଲ ଲାଗେ please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଦେଖିବା ତାପରେ ମୁଁ ଡ୍ୟୁଟି ଯିବା, ଆଜି ରୋଷେଇ କ'ଣ କରିବି। ଆଜି ଟିକେ ସଜପଖାଳ ଗୋଟେ ରେସିପି କରିବି। ଆଉ ହେଉଛି ସେ ତ ବାହାଘର ଯିବେ ଯେ ରୁଟି ଖାଇ ଯିବେନି, କହିଲେ ଦିନ ବାହାଘର କେତେବେଳେ ନା କେତେବେଳେ ଖାଇବା ହେବ, ଆଉ ମୁଁ ପଖାଳ ଗୋଟେ ଖାଇକି ଯିବି ଭାରି। ସେ ପଖାଳ ଖାଇକି ଯିବେ, ଅଟା ଗୁଳା ଅଛି, ମୁଁ ରୁଟି ଖାଇଦେବି, ଭାତ ବସେଇବି, ଆଉ ଆସିଲେ ଖାଇବେ। ଆଉ ଆମର ତ ମୁଖ୍ୟ ଖାଦ୍ୟ ହେଲା ଆଳୁ ସିଝା। ତାପରେ ଏବେ ଗାଧୋଇବା ପାଇଁ ଯାଇଛନ୍ତି, ଆସିଲେ ତାକୁ ନେଇ ଛାଡ଼ିବେ କି ତା ମୁଣ୍ଡ କୁଣ୍ଡେଇ ଦିଏ, ନିଜେ ନିଜେ ମୁଣ୍ଡ କୁଣ୍ଡେଇଛି, ମୁଣ୍ଡ ଫାଳେ କୁଣ୍ଡେଇ ହେଇଛି, ଫାଳେ ନାହିଁ ଏମିତି। ଆଉ ଆଜି ପାଇଁ ବ୍ଲଗ୍ଟା ଚାଲିବ ଷ୍ଟାର୍ଟ କଲି, ଆଉ ଯାଉ ଆଉ ଯା। ଆମ ଠାକୁର ଘରେ ନମକ ହାତ ଧୋଇ ପଡ଼ିବ, ଖାଉଛୁ ଅଙ୍ଗୁର, ହାତ ଧୋଇକିନା ଆସିବାରୁ ମାଆକୁ ନମ କରିଦେବୁ, ସମସ୍ତେ ନମ କରିଦେବୁ, ତାପରେ ଯିବୁ, ହେଲା? କିଛି ଜାଣିପାରୁନି ମୋ ବାୟାନଟା। ଇଂଲିଶ ଆକ୍ଚୁଆଲି ତାର ସବୁ ହେଇଯାଇଛି, କିନ୍ତୁ ଦେଖିବା କାଲି ଓଡ଼ିଆ କ'ଣ କେମିତି କହୁଛି। ଆଉ କରିଦେ, ମାଆକୁ ନମ କରିଦେ। ଇଏ ମା ପରୀକ୍ଷା ଦେଇଯିବୁ, ମାଆକୁ ନମ କରିବୁନୁ? ମା ପା ଠାକୁର, ନମ କରିଦେ, ନମ କରିଦେ। ଖାଲି ଖାଲି କୁଣ୍ଡେଇ ଦେବୁ ମାଆକୁ ଯାହା ଟିକେ।
ଏଇଟା ଖାଲି ମୋ ମା, ଆଉ କା ମା?
ତୋ ମା ଖାଲି ଏକୁଟିଆ ଆଉ।
ତୋର ବି ନୁହେଁ।
ନାଇଁ, ତୁ ଏକୁଟିଆ, ତୁ
ବଡ଼ ବାପା ଅଛନ୍ତି ନା
ମାଆକୁ ଟିକେ ନମ କରୁନୁ, ମତେ କି ନମ କଲୁନି? ମାଆକୁ ନମ କରିଦେ ମୋ ମା ଭଲ ଦେ। ମାଆକୁ ନମ କରିଦେ, ବାପାଙ୍କୁ, ବଡ଼ ବାପା, ବୋଉ ସମସ୍ତଙ୍କୁ କରିଦେ ମୋ ମା ସୁନା ଝିଅ। ନହେଲେ ମା ରାଗିବେ, ଶ୍ରୀ ମା ରାଗିବେ, ହେଲା? କହିବେ ଯାଜ୍ଞସେନୀ ଆସୁଛି। ଆକ୍ଚୁଆଲି ଯେଉଁ ଅଷ୍ଟପ୍ରହରୀ ହେଉଛି, ମାଇକ୍ ସାଉଣ୍ଡ ଏତେ ଜୋରେ ଦେଉଛନ୍ତି ତ କିଛି ଶୁଭୁନି।
ମାଇକି ମୁହଁରେ ଇଏ
ଏଇପଟିକି ସବୁ ଦେଉଛନ୍ତି, ସାଉଣ୍ଡ ଅଧିକ ଦେଉଛନ୍ତି। ଛୁଆଙ୍କ ପାଠ ପଢ଼ା ପୁରା ଲସ୍। ମୋ ଝିଅ ପଢ଼ିବାନି ଟିକେ, ମୋ ବଡ଼ ଝିଅ ଟିକେ ନାମ କରିଦେ ମାଆକୁ। ଚନ୍ଦନ ଲଗେଇଲାଣି ଆପେ ଆପେ।
ଲାଗିନେଇ ଲାଗିନେଇ ଭଲକି ଲଗା ଦେ, କୁଣ୍ଡେଇକି ଦେବି ନଗେଇଲେ।
ଟିକେ ନମ କରୁନୁ ଝିଅ, ଏଇଟା ଏଡେ ଗାଲେଇଟେ ମୋର।
ନାଇଁ।
ନମ କରେ ସମସ୍ତଙ୍କୁ,
ଡୁଗୁ ଗୋଟେ କାଲି ଯାଉଛି।
ନମ କରିଦେ ଆଗେ।
ଏଇ ଏଟା କି ଝିଅ
କେ ନମ କରୁନୁ? ଶୁଣୁନି ଟିକେ ହେଲା, ଆଉ କହିବ ତାକୁ ଆଉ। ଝିଅ ନମ।
କରିଦେ ସମସ୍ତଙ୍କୁ। ବେଡ଼ିଆ ବାଇ ଆଣିଲୁ ମା।
ଆଳୁ ଟିକେ ଭାଜିବ, ଖାଇବା ଖୋଲେଇ ଲମ୍ବା ଲମ୍ବା କରିକି ସରିଷ।
ହଁ, ବାପାଙ୍କ ନମ କରିଦେ। ବାପାଙ୍କୁ ବି କରିବୁନି ନା? ନମ କରୁନି କାହାକୁ? ବାପାଙ୍କୁ କରିଦେ ନମ ଟିକେ। କାହାକୁ କରୁନି ନମ ଲୋ ବାୟାଣୀ, ଖାଲି ମାମାକୁ କରିଦେଲା କୁଟିଆ। ଆଁ, ନାନା ସାଙ୍ଗେ ପଳେଇବା ବୋଲ ମା। ଯାଉଛି, ଟାଟା। କେତେ ଜୋରେ ମାଇକି ବାଜୁଛି, କାନ କଣ ହେଇଯାଉଛି ଲୋ ମା। ଆଳୁ ଭାଜିବି, ଖାଇକି ଯିବେ। ରୁଟି ଖାଇବି ବୋଲି ଆଉ ରୁଟି ଖାଇଲେ ନାହିଁ। ସେ ଜଣେ ପଖାଳ ଖାଇଲେ, ଆଉ ଗୋଟେ ଖାଇପାରିଲେ ନାହିଁ। ସେଇ ପଖାଳଟା ମୁଁ ହିଁ ଖାଇଦେଲି। ଅଟା ବେଳ ପର କାଲିଠୁ ଥୁଆ ହେଇଛି, ରହିଲା କ'ଣ ଫ୍ରିଜରେ। ଆଉ ଖିଆପିଆ ସରିଲା, ଏବେ ଭାତ ବସେଇ ଦେଇଛି। ଆଉ ଫ୍ରିଜ୍ ଚାଲିଛି କ'ଣ, ଫ୍ରିଜ୍ ଥଣ୍ଡା ଲାଗୁନି। ଫ୍ରିଜ୍ ଚାଲିଛି କ'ଣ, ଥଣ୍ଡା ଲାଗୁନି ଫ୍ରିଜ୍ଟା। ଆଉ ଆଜି ଆଉ କିଛି କାମ ନାହିଁ, କାହିଁକିନା ଆଳୁ ଭଜା ଅଛି, ଦି ଝିଅ ଖାଇବେ। ଆଉ ବଡ଼ି ଛାଣିବି, ବାଇଗଣ ଛାଣିଦେବି, ନହେଲେ ଭାଜିଦେଲେ ହେଇଗଲା। ଆଉ ଖିଆ ପିଆ ବେଳାରେ ମା ଛୁଆଙ୍କର ଆମର ଆଜି। ଆଉ ବର୍ତ୍ତମାନ ଟାଇମ୍ ପୁରା 1:30। ଏବେ ଖାଇବାକୁ ଆସିଲୁ। କ'ଣ ଖାଇଦେଲାଣି ମୋ ଝିଅ ଆଗତିରିଆ, ଲୋଭରେ ଖାଇଦେଲାଣି। ମୁଁ ସଜପଖାଳ ରେସିପି କରିବି ଆଜି। ପଖାଳରେ ଦହି ପଡ଼ିଛି, ପୋଦିନା, ଲେମ୍ବୁ, ଲଙ୍କା, ଆମ୍ବ ଅଦା, ଆଉ କ'ଣ କି ଧନିଆ ପତ୍ର ପଡ଼ିଛି, ପିଆଜ ପଡ଼ିଛି।
ପିଆଜ, ଲୁଣ,
ତା ପାଇଁ ଅଣା ହେଇଛି ବଡ଼ି, ପିଆଜ, ଲଙ୍କା, ଧନିଆ ପତ୍ର, ଲୁଣ, ଆଚାର ଟିକେ, ଆଉ ଟିକେ ଆଳୁ ଭଜା ଖାଇବା ପାଇଁ ଆଣିଛୁ। ଆଉ ଏଇଟା ଭାତ ଆଣିଛୁ ଏକ୍ସଟ୍ରା ଭାତ ଖାଇବ ମା ଝିଅ। କାଲି ଥିଲା ଡାଲି କି ପଣସ ତରକାରୀ।
ଡାଲି,
ଏଇ ଯେଉଁ ସନ୍ତୁଳାକୁ ପଣସ ତରକାରୀଟା, ଏ ଭାତ କି ଭାତ ମିଶେଇ ଏକାଟା ଖାଇଦେବା।
ସନ୍ତୁଳା ମିଶେଦା।
ଆଉ ନହେଲେ ସ୍ୱାଦ କିଛି ଜାଣି ହେବନି। ମା ଝିଅଙ୍କର ସଜପଖାଳ ଖିଆ। ମୋ ଝିଅ ଯଦି ଗେନ୍ଧୁଳେଇ ଦେବ, ମୁଁ ଜାଣିଛି ତା କଥା। ଖାଇଥାନ୍ତା ଗରମ ଭାତ, ଜର ହେଇଛି। ଯୋଉ ତାକୁ ଦେଖି ତା ରେସିପି କରିଥିଲି, ତାକୁ ଲୋଭ ଲାଗିଲା। କହିଲା ନାଇଁ ନାଇଁ, ମୁଁ ପଖାଳ ଖାଇବି ନା। ଆଉ ଦିନେ କରିବୁ ଛୁଙ୍କ ପଖାଳ। ହଉ, ଆମେ ଆମର ଖାଇଲୁ, ଆପଣମାନେ ଖାଆନ୍ତୁ। ଖରାଦିନ ସବୁ ପଖାଳ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ପଖାଳ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମାନସ ସାହୁ ଚ୍ୟାନେଲଟା ଏଇନେ ସର୍ଚ୍ଚ କରିଦେବେ, ଦେଖିଦେବେ।
ନେ
ମାନସ ସାହୁ ଚ୍ୟାନେଲରେ ସବୁ ଜିନିଷ ଅଛି।
ଦେଲୁ ଲୁଣଟା ମତେ ସେଠୁ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ତ 8ଟା ବାଜିବ। ଏବେ ଚାଲେ ରୋଷେଇ କରିବା ପାଇଁ। ସକାଳୁ ହିଁ ଦିନ 11ଟାଠୁ ନେଟ୍ ପଳେଇଛି ପଳେଇଛି ପଳେଇଛି, ବର୍ତ୍ତମାନ ଆସିଲା ସନ୍ଧ୍ୟା 7:30ରେ ନେଟ୍ ଆସିଲା।
और मैं स्कूल चले मुझे अगर अंगूर को कमरा ना नहीं जी भूख लगी है ना।
ଆସିଲା ପରେ ଭିଡ଼ିଓକୁ ଛାଡ଼ିଲି। ଆଉ ଏଇ ହଇରାଣ ହେଉଛୁ, ଏମିତି କେତେ ଇଚ୍ଛା ହେଉନି, କାରଣ ଜିଓରେ ହିଁ ପଇସା ନାହିଁ ନା ଆମର, ପକେଇନି BSNL ପଇସା ପକେଇ ଦେଇଛୁ, ଯାହାଦ୍ୱାରା ହିଁ ହଇରାଣଟା ହେଉଛୁ ଆମେ।
दिक्कत का
ଆଉ ଆଜି ପାଇଁ ଭିଡ଼ିଓଟା ଏତିକି। କ'ଣ କେମିତି ରୋଷେଇ କ'ଣ କରିବି ମୁଁ ଏତେ ଭାବିପାରୁନି କ'ଣ କରିବି। ଏବେ ତ ଭିଡ଼ିଓ ଛାଡ଼ିଲେ ମୋର ଆଉ ଗୋଟେ ଭିଡ଼ିଓ ରହିଗଲା, ଛାଡ଼ି ପାରିଲି ନାହିଁ। ଆଉ ଝିଅକୁ ଟିକେ ଜଷ୍ଟ ପାଠ ଖାଲି ଟିକେ ଦେଖେଇଥିଲି ଓଡ଼ିଆ। ଆଜି ପାଇଁ ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।